କମ୍ ସେ କମ୍ ପାରାଦୀପ ଭଳିଆ ଚିତ୍ର ନାହିଁ ତ? କାରଣ କଚ୍ଚା ଘରେ କେହି ରହିବେ ନାହିଁ। ମୁଖ୍ୟ ଶାସନ ସଚିବ ବାର ବାର ଗୁରୁତ୍ୱାରୋପ କରି ଏକଥା ଗତକାଲି କହୁଥିଲେ। ଆମେ ପାରାଦୀପର ଚିତ୍ର ଦେଖିଲୁ, କେନ୍ଦ୍ରାପଡ଼ାର ଚିତ୍ର କ'ଣ ବୟାନ କରୁଛି?
ନିଶ୍ଚିତ କଥା, ଭବାନୀ ଯେତେବେଳେ କହୁଥିଲେ ଲୋକମାନେ ସତର୍କ ହେଇଛନ୍ତି, କିନ୍ତୁ ଗୋଟିଏ ତାଙ୍କର ଭିତରେ କେ ରହିଛି। ଯେତେବେଳେ ସେମାନେ କ'ଣ କରୁଛନ୍ତି, ଯେତେବେଳେ ବାତ୍ୟା ଆଶ୍ରୟ କୁହନ୍ତୁ କି ବନ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, ଯେତେବେଳେ ସେ ସମୟ ହେଉଛି ସେ ଖାଇବା ପିଇବା ଟାଇମ୍ରେ ଆସି ପହଞ୍ଚି ଯାଉଛନ୍ତି, ଖାଉଛନ୍ତି ପିଉଛନ୍ତି। ତାପରେ ଯେତେବେଳେ ସମୟ ସରିଯାଉଛି ସେମାନେ କ'ଣ କରୁଛନ୍ତି, ନିଜ ଘରକୁ ପଳେଇ ଯାଉଛନ୍ତି। ନିଜର ଜୀବନକୁ ସୁରକ୍ଷା ମଣୁନାହାନ୍ତି, ନିଜର ଜୀବିକାକୁ, ଘରେ ଥିବା ଜିନିଷକୁ ସେ ସୁରକ୍ଷା ଦେବାକୁ ଯାଉଛନ୍ତି। ଯେତେବେଳେ ଆମେ କାଲି ଜିରୋ ଗ୍ରାଉଣ୍ଡରେ ଯେତେବେଳେ ପେଣ୍ଠ ଅଞ୍ଚଳରେ ଥିଲୁ କି ତାଳଚୁଆ ଅଞ୍ଚଳରେ, ମହାକାଳପଡ଼ା ଅଞ୍ଚଳରେ ରାତିରେ ଆମେ ବୁଲୁଥିଲୁ, ଯେତେବେଳେ ଦେଖିଲୁ 9ଟାରୁ 11ଟା ସମୟ ଭିତରେ ଯେତେବେଳେ ଖାଇବା ପିଇବା ସରିଗଲା, ବହୁତ ଲୋକ ତାଙ୍କ ଘରକୁ ପଳେଇଗଲେ। ଯେତେବେଳେ ସରକାର ଜିଲ୍ଲା ପ୍ରଶାସନ ତାଙ୍କୁ ଦୃଷ୍ଟି ଦେଇକରି ଘରକୁ ଡାକି ଆଣିଛି, ଡାକି ଆଣିବାକୁ ପ୍ରୟାସ କରୁଛି, ସେମାନଙ୍କୁ ମାଇକ୍ ଯୋଗେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ପ୍ରଚାର ପ୍ରସାର କରାଉଛି, ସେମାନଙ୍କୁ ଆୱାରନେସ୍ କରାଉଛି, ତଥାପି ସେମାନେ ବୁଝିବାକୁ ନାରାଜ। ଅନ୍ୟପଟରେ ଯେତେବେଳେ ଆପଣ କହୁଥିଲେ ଯେଉଁ କଥା, ସେମାନଙ୍କୁ ଯଦି ସମୟକ୍ରମେ ଯେତେବେଳେ ଦିନ ବଢ଼ିବ, 8ଟାରୁ 3ଟା ଯାକେ ଜିଲ୍ଲାପାଳ ସୂଚନା ଦେଇଛନ୍ତି, ପବନର ବେଗ ବଢ଼ିବ, ବର୍ଷାର ବେଗ ବଢ଼ିବ। ଆଉ ତା ସହିତ ବର୍ତ୍ତମାନ ଯାହା ଅଛି ସମୁଦ୍ର ଉପକୂଳ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। କିନ୍ତୁ ଲୋକମାନେ, କିଛି ଲୋକ ଅଛନ୍ତି, ଅମାନିଆ ଲୋକ ବର୍ତ୍ତମାନ ଅଛନ୍ତି, ସେମାନେ ବୁଝିବାକୁ ନାରାଜ। ସେମାନେ ଛୋଟ ଛୋଟ ପିଲାକୁ ବର୍ତ୍ତମାନ ଧରିକିରି ବର୍ତ୍ତମାନ ଅଛନ୍ତି। ଅନ୍ୟପଟେ ଦେଖିବା ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ସତର୍କ ଅଛି ଯେ ସମସ୍ତଙ୍କୁ ସଜାଗ କରାଯାଇଛି, କିନ୍ତୁ ଯଦି ନ ମାନିବେ, ଲୋକ ନ ମାନିବେ, ତାହେଲେ କେମିତି କ'ଣ ବାସ୍ତବ ଜିନିଷ ସେମାନେ ଏଇ ଯେଉଁ ଆସୁଛି ଅମ୍ଫନ ଆସୁଛି କିଭଳି ଭାବରେ ତାଙ୍କୁ କଣ୍ଟ୍ରୋଲ କରିବେ? ଅନ୍ୟପଟରେ ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, କେନ୍ଦ୍ରାପଡ଼ା ଯେତେବେଳେ କେନ୍ଦ୍ରାପଡ଼ାର ଚିତ୍ର ଦେଖେଇବେ, ଯେତେବେଳେ ବର୍ଷା ବର୍ତ୍ତମାନ ପବନର ବେଗ ବଢ଼ୁଥିଲା, ବର୍ତ୍ତମାନ ବର୍ଷା ବର୍ତ୍ତମାନ ବଢ଼ିଛି, ପବନ ବର୍ତ୍ତମାନ ମିନିମମ୍ ଗୋଟେ ଗୋଟେ ଝୁଙ୍କ ଆସୁଛି, 100ରୁ ଅଧିକ ବେଗର ପବନ ଆସୁଛି। ଯାହାକି ଆମେ ଯେଉଁ ଅଞ୍ଚଳରେ ଅଛୁ ସେଟା ସହରର ଅଞ୍ଚଳ, ଯିଏକି ଗାଁର ଉପକଣ୍ଠ ଅଞ୍ଚଳ ଦେଖିବା, ସହରର ଉପକଣ୍ଠ ଅଞ୍ଚଳ ଦେଖିବା, ସହର ସେ ଅଞ୍ଚଳରେ ମଧ୍ୟ ତାଳଚୁଆରେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ତାଳଚୁଆରେ ଅଧିକା ପବନ ହେଉଛି, ବର୍ଷା ମଧ୍ୟ ହେଉଛି। କିନ୍ତୁ ଦେଖାଯାଇଛି ଯେଉଁମାନେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିଭଳି ସ୍ଥାନାନ୍ତରିତ ବର୍ତ୍ତମାନ ଆରମ୍ଭ କରିଛି। ଯାଇକରି ଯେତେବେଳେ ସେ ଅଞ୍ଚଳକୁ ଯେଉଁମାନେ ଅଛନ୍ତି, କାଲି ଯେତେବେଳେ DIG ଆସିଥିଲେ, ଆଶିଷ ସିଂ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ତାଳଚୁଆ ଅଞ୍ଚଳରେ ସେମାନଙ୍କୁ ସଚେତନ କରାଇଥିଲେ, ସେମାନଙ୍କୁ କହିଥିଲେ କେତେ ଶୀଘ୍ର ତୁମେ ସ୍ଥାନାନ୍ତରିତ କରିବା ପାଇଁ। ସେ ନିଜେ ମଧ୍ୟ ଘର ଘରକୁ ଗାଁ ଗାଁକୁ ଯାଇକରି ଯେଉଁ ବସ୍ତି ଅଞ୍ଚଳ ଅଛି ବୁଝାଇଥିଲେ। କିନ୍ତୁ ଜିଲ୍ଲାପାଳ ରାତିରେ ମଧ୍ୟ 2ଟା ପରେ ପରେ 2ଟା ପର୍ଯ୍ୟନ୍ତ ସେ ଅଞ୍ଚଳରେ ଥିଲେ। ଅଞ୍ଚଳ ଯେତେବେଳେ ଦେଖିବା ଆଜି କେନ୍ଦ୍ରାପଡ଼ାର ଯେଉଁ କୁହାଯାଏ ମହାକାଳପଡ଼ା ଅଞ୍ଚଳ, ବତିଘର ହେଉ, ଖରନାସୀ, ଜମ୍ବୁ, ଖରନାସୀ, ତାଳଚୁଆ, ଏ ଯେଉଁ ଅଞ୍ଚଳ ଗୁଡ଼ା ଅଛି ଯେଉଁଟାକି ଭର୍ଣ୍ଣାବଲ୍ ପଏଣ୍ଟ ଅଛି, ଯେତେବେଳେ ସମୁଦ୍ର ଉପକୂଳର ଅଞ୍ଚଳ ଅଛି, ସେ ଅଞ୍ଚଳର ଲୋକମାନେ ଏବେ ମଧ୍ୟ ତାଙ୍କ ଘରେ ଅଛନ୍ତି। କିନ୍ତୁ ସେମାନଙ୍କୁ ସଚେତନ କରାଯାଉଛି, BDO ମଧ୍ୟ, ତହସିଲଦାର ମଧ୍ୟ ଲାଗିଛନ୍ତି, IIC ମଧ୍ୟ ଲାଗିଛନ୍ତି, ସେମାନଙ୍କୁ ମାନେ ଡକାଯାଉଛି, ସେମାନଙ୍କୁ ଘରକୁ ଆସିବା ପାଇଁ କୁହାଯାଉଛି। ତଥାପି ସେମାନେ କିଛି ଲୋକ ଆସୁଛନ୍ତି, ପିଲା ଛୁଆକୁ ଛାଡ଼ି ଦେଇକରି ଅନ୍ୟମାନେ ସେମାନେ ପଳେଇ ଯାଉଛନ୍ତି। ଜଣାପଡ଼ୁଛି ଯେତେବେଳେ ପବନର 1999 ମହାବାତ୍ୟାର କଥା କହିବା, ଯେତେବେଳେ 1999 ମହାବାତ୍ୟାରେ ଏମିତି ଧୀରେ ଧୀରେ ବର୍ଷା ବଢ଼ୁଥିଲା, ପବନ ମଧ୍ୟ ବଢ଼ୁଥିଲା। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ପବନ ବର୍ତ୍ତମାନ ବେଗ ବଢ଼ିଲା, ବର୍ଷାର ବର୍ତ୍ତମାନ ବେଗ ବଢ଼ୁଛି, ବର୍ଷାର ବେଗ ବଢ଼ୁଛି, ପବନର ଯେଉଁ ଝୁଙ୍କେ ଝୁଙ୍କେ ଆସୁଛି, 100ରୁ ଅଧିକ ହେବ ପବନ ଆସୁଛି। କିନ୍ତୁ ଆମେ ଯେଉଁ ଅଞ୍ଚଳରେ ଅଛୁ ବାହାରକୁ ବାହାରି ହେଉନି, କାରଣ ଜୀବନ ପ୍ରତି ବିପଦ ଅଛି। ସେ ହିସାବରେ ଆମେ ଗୋଟେ ଜାଗାରେ ଗୋଟେ କନଷ୍ଟାଣ୍ଟ ଏରିଆ ଭିତରେ ଅଛୁ, ଯାହାକି ପବନର ବେଗ ଏଠି ଟିକେ କମ୍ ହେଉଛି। କିନ୍ତୁ ଯଦି ବାହାରକୁ, ଯଦି ସହରର ବାହାରକୁ ଆମେ ବାହାରିବୁ, ତାହେଲେ ପବନର ବେଗ ଯାହା ଅଧିକରୁ ଅଧିକା ବର୍ତ୍ତମାନ ଜଣାପଡ଼ୁଛି। ରାସ୍ତା ଉପରେ ବର୍ତ୍ତମାନ ଯେଉଁ ଆଜବେଷ୍ଟ ଖଣ୍ଡେ ଉଡ଼ିକିରି ବର୍ତ୍ତମାନ ପଡ଼ିଲାଣି, ଆପଣମାନଙ୍କୁ ଦେଖିବାକୁ କହିବି, ଆଜବେଷ୍ଟ ବର୍ତ୍ତମାନ ରାସ୍ତାରେ ଉଡ଼ି ପଡ଼ିଲାଣି। ଯେଉଁ ଜନସାଧାରଣଙ୍କୁ ଆମେ ସଚେତନ କରାଉଛୁ, ଆମ ଓଟିଭି ମାଧ୍ୟମରେ ଆମେ କହୁଛୁ, ଯେଉଁମାନେ ଜନତା ଆଜି ଦେଖୁଛନ୍ତି କେନ୍ଦ୍ରାପଡ଼ା ଯେଉଁ ବାତ୍ୟା ଅଞ୍ଚଳ ଅଛି, 4ଟି ଜିଲ୍ଲା, 5ଟି ଜିଲ୍ଲାର ବାତ୍ୟା ଅଞ୍ଚଳ ଅଛି, ସେ ଅଞ୍ଚଳରେ କେହି ବି ଘରକୁ ବାହାରକୁ ବାହାରନ୍ତୁ ନାହିଁ। ଯଦି କାମ ଅଛି ତ ଅଳ୍ପ କିଛି କାମ ଅଛି, ଘରେ ରହିଯାଆନ୍ତୁ। 3ଟା ସମୟ ପର୍ଯ୍ୟନ୍ତ ସମସ୍ତେ ହିଁ ଘରେ ରୁହନ୍ତୁ, କାରଣ ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟେ ବଡ଼ ବଡ଼ ବିପଦର ଦିନ। ଏଇ 3ଟା ଯାକେ ଯେତେବେଳେ ଆମେ ଦେଖିବେ, 3ଟା ପରେ ହିଁ ଆପଣଙ୍କର ଯାହା ଯାହା ଯେଉଁଠି ଅଛି କାମ କରିପାରିବେ। ଯେତେବେଳେ ଜିଲ୍ଲାପାଳ ସୂଚନା ଦେଇଛନ୍ତି, SRC ସୂଚନା ଦେଉଛନ୍ତି, ରାଜ୍ୟ ସରକାର ସୂଚନା ଦେଉଛନ୍ତି, କିନ୍ତୁ ଆମେ ମଧ୍ୟ ସଚେତନ କରାଉଛୁ।
କେନ୍ଦ୍ରାପଡ଼ାରୁ ଆମେ ଚିତ୍ର ଦେଖୁଥିଲୁ। ମନୋଜ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ମଧ୍ୟ ଦେଉଛନ୍ତି ଯେ ପବନର ବେଗ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି, କାରଣ ଅପରାହ୍ନ ପର୍ଯ୍ୟନ୍ତ ଇଏ ଚିନ୍ତା ନିଶ୍ଚିତ ଭାବରେ ବଢ଼ିବ।
ତ ଏଇ ଜିନିଷ ବର୍ଷା।